କରୁନାହାନ୍ତି। Nobody, nobody in the world. ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। କେହି ଜଣେ ହେଲେ ବି ଚିନ୍ତା କରୁନାହାନ୍ତି ମଣିଷ ଜୀବନର ଅଢ଼େଇ ଦିନର ମାୟାର ବନ୍ଧନକୁ। ଆରେ ମଣିଷ ଜନ୍ମ ହେଇଛି ଯଦି ମରିବା ନିଶ୍ଚିତ, ତାହେଲେ ମୃତ୍ୟୁକୁ ଏତେ ଭୟ କାହିଁକି? କଣ ପାଇଁ ଏତେ ଲୋଭ କରିବ? ମୋର ଏଇଟା ଦରକାର, ସେଇଟା ଦରକାର, ମୋର ଏତେ ଅର୍ଥ ଦରକାର, ଓ ମୋର ଏତେ ଲସ୍ ହେଇଗଲା, ଇତ୍ୟାଦି ଇତ୍ୟାଦି ଚିନ୍ତା କରିବ। ସବୁ ବକବାସ।
ବଞ୍ଚିବା ପାଇଁ ମଣିଷର ଘର ଦରକାର, ଖାଇ ପିଇ ଜୀବନ କାଟିବା ପାଇଁ ଅର୍ଥ ଦରକାର। ମରିବା ନିଶ୍ଚିତ ଜାଣି ମଣିଷ ଯଦି କିଛି କର୍ମ କରିବନି, ତାହେଲେ ସେ ଜନ୍ମ ନବ କାହିଁକି?
ଓ ତମେ ଯେ ଶୋଇନ ତାହେଲେ?
ଆଜି ବୋଧେ ବେଶୀ ପିଇ ଦେଇଛୁ।
କମ ବେଶୀର ଫରକ କଣ ଅଛି? ଖାଇବା ପିଇବା ନିଜ ଇଚ୍ଛାରେ ନିଜ ରୁଚିରେ ହୁଏ। ଆଉ ବେଶୀ ପିଇ ଦେଇଛି, କ୍ଷତି କଣ?
କ୍ଷତିଟା କଣ ସେ କଥା ମୁଁ ତୋତେ ସବୁଦିନ ବୁଝଉଥିଲି।
କଣ ପାଇଁ ମତେ ବୁଝେଇବ? ମୁଁ କଣ ଛୋଟ ପିଲା ହେଇଛି?
ଓ, ନିଜକୁ ତାହେଲେ ବହୁତ ବଡ ବୋଲି ଭାବିବୁ ନାଇଁ? ଯଦି ବଡ ବୋଲି ଭାବୁଛୁ, ତାହେଲେ ଘର ପାଇଁ ତୋର କିଛି କର୍ତ୍ତବ୍ୟ ଅଛି ନା ନାଇଁ?
ଏ ଘର ହଉଛି ତମର। ଏ ଘର ପାଇଁ ମୁଁ କଣ ପାଇଁ କର୍ତ୍ତବ୍ୟ କରିବି?
ତୁ କଣ ଘର କିଛି ନୁହେଁ?
କିଏ କହିଲା କିଛି ନୁହେଁ? ଏ ଘରେ ମୁଁ ରହୁଛି, ଖାଉଛି, ପିଉଛି, ଶୋଉଛି। ଏ ଘର ମତେ ଖର୍ଚ୍ଚ କରିବାକୁ ଟଙ୍କା ଦଉଛି।
ଘର ତତେ ଟଙ୍କା ଦଉନି, ଟଙ୍କା ଦଉଛି ମୁଁ।
ସେଇଟା ହଉଛି ତମର ତ ଦାୟିତ୍ୱ। ଏ ଘର ନାମକ ଫାର୍ମରେ ଯେତେ ଚାକର ପୂଜାରୀ ଅଛନ୍ତି, ସମସ୍ତେ ତ ତମ ହାତ ଟେକାକୁ ଚାହିଁ ବସିଛନ୍ତି।
ସେମାନେ ସମସ୍ତେ ହଉଛନ୍ତି ଘରର ଚାକର ପୂଜାରୀ, କିନ୍ତୁ ତୁ ହଉଛୁ ଏ ଘରର ପୁଅ।
ସେଇଥିପାଇଁ ତ ସେମାନେ ମାସକୁ ଥରେ ଅର୍ଥ ନିଅନ୍ତି, ଆଉ ମୁଁ ନିଏ ପ୍ରତିଦିନ।
ମୁଁ କିନ୍ତୁ ତତେ ଆଉ ପ୍ରତିଦିନ ଟଙ୍କା ଦେଇପାରିବିନି।
ତାହେଲେ ମାସିକିଆ କରିଦିଅ। ମତେ ଏମିତି ପ୍ରତିଦିନ ହାତ ଟେକି ମାଗିବା ପାଇଁ ଜମା ଭଲ ଲାଗୁନି।
ମୁଁ ଯଦି ତତେ ଆଦୌ କିଛି ଟଙ୍କା ନ ଦିଏ?
ଆରେ କ୍ଷତିଟା ମୋର ହବନି, କ୍ଷତିଟା ତମର ହବ। ଏ ମଦର ଅଭାବ ମତେ ଆଉ ବେଶୀ ଦିନ ବଞ୍ଚି ରହିବା ପାଇଁ ଦବନି। ଆଉ ମୁଁ ମରିଯିବି। ମୁଁ ମରିଗଲେ ମୋର ଟିକେ ବି ଦୁଃଖ ନାହିଁ। ହେଲେ ତମେ ଗୋଟେ ଖୁଣ୍ଟା ବରଗଛ ପାଲଟି ଯିବ। ତମର ଅଭାବ ଧନ ସମ୍ପତ୍ତିକୁ ଅର୍ଜନ କରିବା ପାଇଁ କେହି ଜଣେ ହେଲେ ବି ରହିବେନି। ତାହେଲେ କଣ କରିବ? ଏତେ ଧନ ସମ୍ପତ୍ତି ଅର୍ଜନ କରୁଛ କଣ ପାଇଁ? କାଇଁ ଦାନ ଧର୍ମ କରିବା ତ କୋଉଠି ମୁଁ ଦେଖିନି। କଣ ଏ ଚାକର ପୂଜାରୀ ମାନଙ୍କୁ ବାଣ୍ଟି ଦେଇ ତାଙ୍କ ହାତରୁ ପାଣି ଟୋପେ ପାଇବା ପାଇଁ ଇଚ୍ଛା କରିବ?
କିନ୍ତୁ ତୁ ଭଲ ବାଟକୁ ଫେରି ଆସିବୁନି କାହିଁକି?
ଇଏ କହିଲା ମୁଁ ଖରାପ ବାଟକୁ ଯାଉଛି? ମୁଁ ତ ମୋ ଲାଇଫକୁ ଏନ୍ଜୟ କରୁଛି।
ଏନ୍ଜୟ କରୁଛୁ? ଦିନ ରାତି 24 ଘଣ୍ଟା ମଦ ପିଇବୁ, ବେଶ୍ୟା କୋଠେ ଯାଇ ସମୟ କାଟିବୁ, ଏଇଟା କଣ ତୋ ପାଇଁ ଭଲ ବାଟ?
ହଁ, ନିଶ୍ଚୟ ନିଶ୍ଚୟ, ସେଥିରେ ମୁଁ ବହୁତ ଶାନ୍ତି ପାଏ।
ମୁଁ କିନ୍ତୁ ଏସବୁକୁ ଆଉ ବରଦାସ୍ତ କରିପାରିବିନି।
ତାହେଲେ କଣ କରିବ? କଣ କରିବ ତମେ?
ତୁ କେମିତି ଏ ଘରେ ସବୁ ସମୟ ରହିବୁ ତାର ବନ୍ଦୋବସ୍ତ କରିବି।
କଣ ଏ ବଙ୍ଗଳା ଭିତରେ ଏ ଗୋଟେ ମଦର ଫ୍ୟାକ୍ଟ୍ରି କରିଦବ ନା ବେଶ୍ୟାକୁ ଟିକେ ଠିକ ଉଠେଇ ଆଣିବ?
ସେସବୁ ଏଠି କିଛି ବି ହେଇପାରିବନି।
ଆଉ କଣ କରିବ? କଣ କରିବ ତମେ?
ବାହାଘର।
ଭଲ ହବ। ଏ ଡିସିସନଟା ତମର ବହୁ ଆଗରୁ ନେବାର ଉଚିତ ଥିଲା, କାରଣ ପତ୍ନୀର ଅଭାବ ତମକୁ ବେଶୀ ଚିଡ଼ଚିଡ଼ା କରିଦେଇଛି ତ।
ମୁଁ ମୋ କଥା କହୁନି, କହୁଛି ତୋ କଥା।
ମାନେ?
ମାନେ ମୁଁ ଡିସାଇଡ୍ କରିଛି ତୋ ବାହାଘରଟା ଖୁବ୍ ଶୀଘ୍ର କରିଦେବି। Yes, it is my final decision.
ବାହାଘର, ଏ ତରୁଣ ଛୋଟରାୟର ପୁଣି ବାହାଘର। ଏ ନିଷ୍ପତ୍ତି ଭୁଲ, ଏ ପରିକଳ୍ପନା ଭୁଲ। ତମ ଆଶା ଆଶାରେ ରହିଯିବ ବାପା। ତମ ଆଶା ହୁଏତ ପୂରଣ ହେଇପାରେ, ହେଲେ ତମେ କଣ ସେମିତି ଗୋଟେ ଝିଅର ଠିକଣା ଖୋଜି ଆଣି ମତେ ଦେଇପାରିବ, ଯାହାର ଚାଲି ହେଇଥିବ ଛନ୍ଦମୟ, କଥା ଲାଗୁଥିବ ମଧୁମୟ, ଆଖିରେ ତରଙ୍ଗ ଥିବ, ନାକ କାନ ହେଇଥିବ ଚାରୁଚିତ୍ରପଟ, ଗୁଣରେ ଅନୁପମା, ଆଉ ରୂପରେ ରୂପରେ ରୂପରେ? ହଁ, ସେ ଝିଅଟି ହେଇଥିବ